ଭାରତୀୟ ଜନତା ପାର୍ଟି ପରି ଗୋଟେ ରାଷ୍ଟ୍ରୀୟ ଦଳ ବିଜୁ ଜନତା ଦଳକୁ ହଟେଇବା ପାଇଁ ନେତୃତ୍ୱ ନଉ। ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଇଛି। ସେଥିପାଇଁ ଆମେ ଉତ୍ସାହିତ ହେଇ ଏହି ଦଳ ସାଙ୍ଗରେ ମିଶି କାମ କରିବା ପାଇଁ ଆଗ୍ରହ ନିଜ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଛୁ ଏବଂ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 5 ବର୍ଷ ହେଲା ଯେଉଁ ସରକାର ଦିଲ୍ଲୀରେ ପ୍ରତିଷ୍ଠିତ ହେଇଛି ଏବଂ ଶୀର୍ଷ ସ୍ତରରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ଇଏ ସରକାର ଯେଉଁ ଲୋପ କରିଛି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ କଂଗ୍ରେସ ଦଳ ଅତି ଶୋଚନୀୟ ଭାବରେ 2014 ମସିହାରେ ହାରିଥିଲା, ତାକୁ ଇଏ ସରକାର ଦୂର କରିପାରିଛି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଯଥେଷ୍ଟ ସମ୍ମାନ ଦେଉଛୁ ଏବଂ ଭାରତକୁ ଏଇ 5 ବର୍ଷ ଭିତରେ ଗୋଟେ ଯେଉଁ ବିଶ୍ୱ ଶକ୍ତିରେ ସେ ପରିଣତ କରିପାରିଛନ୍ତି, ଏଥିପାଇଁ ମଧ୍ୟ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ସାଙ୍ଗରେ ମିଶି କାମ କରିବା ପାଇଁ ମୁଖ୍ୟତଃ ଏହି କାରଣ ଯୋଗୁଁ ଆମେ ଆଗ୍ରହ ପ୍ରକାଶ କରୁଛୁ। ଓଡ଼ିଶାରେ ଯେଉଁ ପରବର୍ତ୍ତୀ ସରକାର ଗଠିତ ହେବ, ଇଏ ବାସ୍ତବରେ ଇଏ ଜାତିକୁ ସମୃଦ୍ଧ କରିବ, ଗରିବକୁ ମଧ୍ୟବିତ୍ତ କରିବ, ଆମର ଏଇଟା ହେଉଛି ପୁରା ଆଶା। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି କାମ କରିବା ପାଇଁ ଆମେ ନିଜ ତରଫରୁ ଆଗ୍ରହ ପ୍ରକାଶ କରିଛୁ। ମୁଁ କନ୍ଧମାଳରୁ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିର ଟିକେଟରେ ନିର୍ବାଚନ ଲଢ଼ିବି।